With bone. ଆଚ୍ଛା ସାର୍, ଗୋଟେ କାମ କରିବେ, ଆପଣଙ୍କର ଦୁଇଟା ହାଫ୍ ଲଗେଇବେ ସାର୍, ସ୍ପେଶାଲ୍ ଚିକେନ୍ ବିରିୟାନୀ।
ଦେବି ସାର୍।
ଆଜ୍ଞା ସାର୍।
ଲେଖିବି।
ସାର୍, ଭାଇଙ୍କୁ ପଚାରିବା କେମିତି ଅଛି, କ'ଣ କେମିତି ଟେଷ୍ଟ ଅଛି?
ଭଲ ଅଛି, ଭଲ।
ଭଲ ଅଛି। ସେମିତି ପୁରୁଣା ଫିଲ୍ ନା କେମିତି କ'ଣ ଏବେ ନୂଆ? Same taste. Hello guys, welcome back to my channel. ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଅଛି ସ୍ପେଶାଲ୍ କଟକରେ ବିରିୟାନୀ ଖାଇବା ପାଇଁ ଆଦିତ୍ୟ ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ଲୋକେସନ୍ ରିମାଇଣ୍ଡ କରିବାକୁ ଚାହୁଁଛି ଯେ ଆମର ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଥିବା ଆମର ଆଦିତ୍ୟ ରେଷ୍ଟୁରାଣ୍ଟ ଯାଇକି ଆପଣ ଲୋକେସନ୍ ବି ଦେଖିପାରୁଥିବେ, ସାମ୍ନାରେ ବାରବାଟୀ ଷ୍ଟାଡ଼ିୟମ୍। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଦୀର୍ଘ 25 ବର୍ଷର ରେଷ୍ଟୁରାଣ୍ଟ ସାଙ୍ଗମାନେ ଇଏ, ଏ ଗୋଟେ ନୁହେଁ, ଦୁଇଟା ନୁହେଁ, 25 ବର୍ଷ ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ 25 ବର୍ଷ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଟେଷ୍ଟ, ପ୍ରଥମରୁ 25 ବର୍ଷ ଭିତରେ ଟେଷ୍ଟ କ'ଣ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ତ ପୁରା ଆପଣଙ୍କୁ ଏଣ୍ଟ୍ରି ଦେଖିବି। ଏଣ୍ଟ୍ରି ଦେଖିବା ପୂର୍ବରୁ ଦେଖନ୍ତୁ ଯଦି ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆଦିତ୍ୟ ରେଷ୍ଟୁରାଣ୍ଟ ମଧ୍ୟ ଏଣ୍ଟ୍ରି କରିଯାଇଛେ। ଚାଲନ୍ତୁ, ବର୍ତ୍ତମାନ ମେନ୍ୟୁ ଡିଟେଲ୍ ଜାଣିବା। ତ ଆଜି ତ ଆମେ ସ୍ପେଶାଲ୍ ଅଛି ଚିକେନ୍ ବିରିୟାନୀ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ସାର୍। ତ ସାର୍, ଆପଣଙ୍କ ଯେଉଁ ଚିକେନ୍ ବିରିୟାନୀ ସ୍ପେଶାଲ୍ ସାର୍, ବର୍ତ୍ତମାନ କେଉଁଟା ସାର୍ ହେବ କୁହନ୍ତୁ ମୋତେ?
ଚିକେନ୍ ସ୍ପେଶାଲ ବିରିୟାନୀ ହେବ ସାର୍।
କେଉଁଟା, ଫୁଲ୍ଟା କେତେ ଆସିବ, ହାଫ୍ଟା ସାର୍ କେତେ ଆସିବ?
Just a minute, sir. Half is 200 ଆଉ ଫୁଲ୍ is
sir, ଆପଣଙ୍କର ମେନ୍ୟୁ ଯେମିତି ଦେଖିଲି କି chicken biryani.
Chicken biryani half is 249.
Sir, mutton biryani sir?
Mutton chicken biryani 199, that means 200.
Sir.
ଆଉ ଫୁଲ୍ is 369.
ତ ସାର୍, ଏଥିରେ ହାଫ୍ରେ କେତେ ପିସ୍ ଆସିବ ଆଉ ଫୁଲ୍?
ଫୋର୍ ପିସେସ୍ ସାର୍।
ହାଫ୍ରେ?
ହଁ।
ଆଉ ଫୁଲ୍ରେ sir?
Eight pieces.
Eight pieces.
With bone.
With bone. ଆଚ୍ଛା ସାର୍, ଗୋଟେ କାମ କରିବେ, ଆପଣଙ୍କର ଦୁଇଟା ହାଫ୍ ଲଗେଇବେ ସାର୍, ସ୍ପେଶାଲ୍ ଚିକେନ୍ ବିରିୟାନୀ।
ଦେବି ସାର୍।
ଆଜ୍ଞା ସାର୍।
ଲେଖିବି।
ସାର୍, ତ ସାଙ୍ଗମାନେ, ଆମେ ଦୁଇଟା ଅର୍ଡ଼ର କଲୁ। ବର୍ତ୍ତମାନ ଅବିକା ଦୁଇଟା ଚିକେନ୍ ସ୍ପେଶାଲ୍ ବିରିୟାନୀ ହେବ। ତ ଆମେ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବି ଯେ ଟେଷ୍ଟ କେମିତି ଥିଲା।
ଦୁଇଟା ହାଫ୍ ଚିକେନ୍ ବିରିୟାନୀ।
ତ ସାର୍, ଏବେ କେତେ ସମୟ ଲାଗିବ ସାର୍ ବର୍ତ୍ତମାନ ମୁଁ ଏଇଟା ଅର୍ଡ଼ର?
Our chicken dum biryani is already ready.
Ready sir.
Within 5 to 10 minutes.
Sir, ଆମେ ନାଁ ଶୁଣିକି ଆସିଥିଲୁ ଯେ ବର୍ତ୍ତମାନ ଭୁବନେଶ୍ୱରରୁ କି ଆମର ଅଛି, ଆପଣଙ୍କ ଚିକେନ୍ ବିରିୟାନୀ ବହୁତ ଫେମସ୍ ଅଛି। ତ ଆମେ ଟ୍ରାଏ କରିବୁ କି ସାର୍ ଆମେ ଆପଣ ଯେଉଁ ସାର୍ ବେଟର୍, ଆମେ ଯେଉଁ ହୋପ୍ରେ ଆସିଛୁ, ଆମେ ଟ୍ରାଏ ଚେଷ୍ଟା କରୁଛୁ ଆମେ ସେଇ ଜିନିଷଟା ଆମେ ଖାଇବୁ।
Thank you sir. ଠିକ୍ ଅଛି।
ତ ଟିକେ ସାର୍ ବୋନ୍ ଟାଇପ୍ର, ବୋନଲେସ୍ ଟାଇପ୍ର ଟିକେ ଦେବେ ସାର୍, ଚେଷ୍ଟା କରିବେ।
ବୋନଲେସ୍ ନାହିଁ ସାର୍।
ବୋନଲେସ୍ ମାନେ ବୋନ୍ ଥିବ ବଟ୍ କମ୍ boneless.
Dum biryani is pre prepare.
ଆଚ୍ଛା, ଠିକ୍ ଅଛି ସାର୍, ଆଉ ଦିଅନ୍ତୁ। better.
So That's why it is bone with bone.
ଠିକ୍ ଅଛି ସାର୍। ତ ସାଙ୍ଗମାନେ, ଚାଲ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୋର ବିରିୟାନୀ ଅର୍ଡ଼ର ଆସିଯାଇଛି। ଦୁଇଟା ହାଫ୍ ମଗେଇଥିଲି। ଗୋଟେ ହାଫ୍ରେ ଗୋଟେ ଯେଉଁ ହାଫ୍ ବିରିୟାନୀ ହେଉଛି ଚାରିଟା ପିସ୍। ତ ବର୍ତ୍ତମାନ ଟ୍ରାଏ କରିବା ବର୍ତ୍ତମାନ ଟେଷ୍ଟ କେମିତି ଅଛି। ଚାରିଟା ପିସ୍ କହିଥିଲେ, ଦେଖନ୍ତୁ, ଗୋଟେ ପିସ୍, ଦୁଇଟା, ତିନିଟା, ଚାରିଟା ପିସ୍। ଓ ସରପ୍ରାଇଜ୍, ପାଞ୍ଚଟା ପିସ୍ ସାଙ୍ଗମାନେ, ଛୋଟ ପିସ୍ ଅଛି। ଚାଲନ୍ତୁ। 199ରେ ହାଫ୍ରେ ଚାରିଟା ପିସ୍ ମୋତେ ବହୁତ ବେଷ୍ଟ ଲାଗୁଛି, କାରଣ ମୁଁ ଆଗରୁ ଖାଇଥିଲି, ମେ ବି 5-6 ବର୍ଷ ପୂର୍ବରୁ ସାଙ୍ଗମାନେ ଖାଇଥିଲି, ବଟ୍ ସେମ୍ ଟେଷ୍ଟ ମୋତେ ଲାଗିଲା ଯେ ଯେମିତି ମାନେ ସେମିତି ସେମ୍ ଆଦିତ୍ୟରେ ମୁଁ ଖାଉଛି। ଭାଇଙ୍କୁ ପଚାରିବା କେମିତି ଅଛି, କ'ଣ କେମିତି ଟେଷ୍ଟ ଅଛି?
ଭଲ ଅଛି, ଭଲ।
ଭଲ ଅଛି। ସେମିତି ପୁରୁଣା ଫିଲ୍ ନା କେମିତି କ'ଣ ଏବେ ନୂଆ?
Same, same.
Same taste. ତ ଆଗରୁ ପ୍ରାଇସ୍ଟା ସାଙ୍ଗମାନେ ଟିକେ ଏବେ ଟିକେ ବଢ଼ିଯାଇଛି, କାରଣ ଦେଖନ୍ତୁ ଆମର ପପୁଲେସନ୍ ଅନୁସାରେ ଦେଖନ୍ତୁ, ଆମ ଯେଉଁ ଆମର ତେଲ ଲୁଣ ସବୁ ଯେମିତି ଚିକେନ୍ ରେଟ୍ ତ ବଢ଼ିଯାଉଛି ନା, ତ ଅଲରେଡ଼ି ବି ଏବେ ରେଟ୍ ବଢ଼ିଯାଇଛି। ତବେ ସାଙ୍ଗମାନେ, ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଅଛି। ଚିକେନ୍ ବି ଥିଲା। ଏବେ ରାଇତା ଯିବା ଟେଷ୍ଟ କରିବାକୁ। ଦେଖିପାରୁଥିବେ, ରାଇତା ଦେଖିପାରୁଥିବେ। ରାଇତା ବି ଅସମ୍ ଥିଲା। ତ ଓଭରଅଲ୍ ସାଙ୍ଗମାନେ, ମୋତେ ଯଦି ରେଟିଂ ଯଦି 5 ଷ୍ଟାର ଦିଆଯାଏ, ତ ମୁଁ 4.5 ଦେବି। 5 ଜାଗାରେ 4.5 ରେଟିଂ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ବିରିୟାନୀ ବର୍ତ୍ତମାନ ଆମେ ଖାଇସାରିଲୁ। ଖାଇସାରିଲା ପରେ ଦେଖନ୍ତୁ, ଚାଲିପାରୁଥିବେ, ଦେଖିବେ ପୁରା ଓଭରଅଲ୍ ସାଙ୍ଗମାନେ ବହୁତ ବଢ଼ିଆ ଥିଲା। ଇଏ ସାଙ୍ଗମାନେ 25 ବର୍ଷର ରେଷ୍ଟୁରାଣ୍ଟ। ତ ଯେଉଁ ହୋପ୍ ମୁଁ ଆଗେ ଆସିଥିଲି, ମୋତେ ହୋପ୍ର ସେଇଟା ମିଳିଛି, କାରଣ ମୋତେ ଟେଷ୍ଟ ସାଙ୍ଗମାନେ ବହୁତ ଭଲ ଲାଗିଥିଲା। ତ ରିମାଇଣ୍ଡ କରିବା ଚାହେଁ ସାଙ୍ଗମାନେ, ବର୍ତ୍ତମାନ ଏବେ ଯଦି ଆପଣ ବିରିୟାନୀ ଗୋଟେ ହାଫ୍ ମଗାଉଛନ୍ତି ତ 199, ଆଣ୍ଡ ଯଦି ଫୁଲ୍ ମଗାଉଛନ୍ତି 8 ପିସେସ୍, ତାହେଲେ 369। ତ ହାଫ୍ରେ ରହିବ 4 ପିସେସ୍ ଆଣ୍ଡ ଫୁଲ୍ରେ ରହିବ 8 ପିସେସ୍। ଯଦି ଆପଣ କେବେ ଆସିଛନ୍ତି ଆଦିତ୍ୟ ରେଷ୍ଟୁରାଣ୍ଟ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଟେଷ୍ଟ କେମିତି ଥିଲା। ଯଦି ନ ଆସିଛନ୍ତି, ତାହେଲେ ଆପଣ ଟେଷ୍ଟ କରିପାରନ୍ତି, କାରଣ ମୋତେ ବହୁତ ବଢ଼ିଆ ଲାଗିଥିଲା। ହୋପ୍ ଆପଣ ଯଦି କେବେ ଆସିଥିବେ, ତାହେଲେ ଟେଷ୍ଟ କରିକି ଯିବେ। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ଏମିତି ଟେଷ୍ଟ।